କୋରାପୁଟରେ ୬୯.୧୬% ମତଦାନ,ପରଜାସାହି କେନ୍ଦ୍ରରେ ଜାଲ ଭୋଟ ନେଇ ଅଭିଯୋଗ। କୋରାପୁଟ ପୌର ପରିଷଦ ନିର୍ବାଚନରେ ୬୯.୧୬% ମତଦାନ ହୋଇଥିବା ଜଣାପଡିଛି। କୋରାପୁଟ ପୌର ପରିଷଦର ୨୧ଟି ୱାର୍ଡର ୩୮ଟି ବୁଥରେ ଲୋକମାନେ ସକାଳୁ ଭୋଟ କେନ୍ଦ୍ରକୁ ଆସି ଲାଇନରେ ଠିଆ ହୋଇ ଭୋଟ ଦେଇଥିବା ଜଣାପଡିଛି। ବିଶେଷକରି ମହିଳାମାନେ ଅଧିକା ସଂଖ୍ୟାରେ ଆସି ଲାଇନରେ ଠିଆ ହୋଇ ମତଦାନ ସାବ୍ୟସ୍ତ କରିଥିଲେ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ ପୁଚିଲାସାହି ବିଦ୍ୟାଳୟ ଗୋଲାପୀ କେନ୍ଦ୍ରରେ ମେସିନ ତ୍ରୁଟି ଯୋଗୁଁ କିଛି ସମୟ ବିଳମ୍ବରେ ଭୋଟ ଗ୍ରହଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପରଜାସାହି କେନ୍ଦ୍ରରେ ଜାଲ ଭୋଟ ନେଇ ଅଭିଯୋଗ ହୋଇଛି। ବିଜେଡି କାଉନସିଲର ପ୍ରାର୍ଥୀ ବୀଣା ପରଜାଙ୍କ କନ୍ୟା ଗୌରୀ ପରଜା ମୋ ଭୋଟ ଆଉ କିଏ ଦେଇଥିଲା ବୋଲି ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଲିଂ ଅଫିସିଆଲଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ବାହାର କରି ପୋଲିସ ଗାଡ଼ିରେ ସରକାରୀ କଲେଜକୁ ନେଇଥିଲେ ବୋଲି ଜଣାପଡ଼ିଛି। ସେହିପରି ଏକ୍ସ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କେନ୍ଦ୍ରରେ ମଧ୍ୟ ଜାଲ ଭୋଟ ନେଇ ଅଭିଯୋଗ ହୋଇଥିଲା ଏବଂ ଅନେକ ମହିଳା ଭୋଟର ମତଦାନ କରିପାରିନଥିଲେ ବୋଲି ଅଭିଯୋଗ ହୋଇଥିଲା। ପୂର୍ବତନ ବିଧାୟକ ଗୁପ୍ତ ପ୍ରସାଦ ଦାଶ ପୁଜାରୀପୁଟ ୪ ନମ୍ବର ବୁଥରେ ମତଦାନ ସାବ୍ୟସ୍ତ କରିଥିଲେ। ବୟସ୍କ ଓ ଭିନ୍ନକ୍ଷମ ବ୍ୟକ୍ତି ଭୋଟ କେନ୍ଦ୍ରକୁ ଆସି ସେମାନଙ୍କର ମତଦାନ ସାବ୍ୟସ୍ତ କରିଥିଲେ। କୋରାପୁଟ ପୌର ପରିଷଦରେ ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ଲଲାଟ ରଞ୍ଜନ ସେଠୀ ବହୁ ଭୋଟ ବ୍ୟବଧାନରେ ବିଜୟୀ ହେବେ ବୋଲି ପୂର୍ବତନ ବିଧାୟକ ଗୁପ୍ତ ପ୍ରସାଦ ଦାଶ ଆଶା ପ୍ରକଟ କରିଛନ୍ତି। ୨୬ ତାରିଖ ଦିନ କୋରାପୁଟ ସରକାରୀ କଲେଜରେ ଭୋଟ ଗଣତି କରାଯିବ ବୋଲି ନିର୍ବାଚନ ଅଧିକାରୀ ତଥା କୋରାପୁଟ ଉପଜିଲ୍ଲାପାଳ ଲଲିତ କୁମାର କହଁର ସୂଚନା ଦେଇଛନ୍ତି।
ନିର୍ବାଚନ ମାହୋଲ ବହୁତ ଭଲ ଅଛି। ଲୋକଙ୍କର, ଭୋଟରମାନଙ୍କର ଆଗ୍ରହ, ପୌର ନିର୍ବାଚନ ଉପରେ ବହୁତ ଆଗ୍ରହ ଅଛି ଏବଂ ବିଜେଡ଼ି ମଧ୍ୟ ଭଲ ଫଳ ଦେଖାଇବ ପୌର ନିର୍ବାଚନରେ କୋରାପୁଟ ପୌର ପରିଷଦରେ। କାରଣ ଲୋକଙ୍କର ଚେୟାରମ୍ୟାନ୍ ତ ତା ପ୍ରତି ଅଭୂତପୂର୍ବ ସମର୍ଥନ ରହିଛି ଭୋଟରମାନଙ୍କର, କାରଣ ସେ ଜଣେ ଯୋଗ୍ୟ ପ୍ରାର୍ଥୀ ଏବଂ ଉପଯୁକ୍ତ ପ୍ରାର୍ଥୀ, ଯୁବକ ଜଣେ, ଉଚ୍ଚ ଶିକ୍ଷିତ, ସେହେତୁ ଲୋକମାନେ ତାକୁ ପ୍ରିଫର କରୁଛନ୍ତି। ମୁଁ ଆଶା କରୁଛି ଚେୟାରମ୍ୟାନ୍ ସବୁଠାରୁ ଅଧିକ ଭୋଟରେ ଜୟଯୁକ୍ତ ହେବେ।
ପ୍ରୋବ୍ଲେମ୍ କିଏ ଦେଇ ଦେଇଛନ୍ତି, କିଏ ଦେଇ ଦେଇଛନ୍ତି।
ତମର ଭୋଟ କିଏ ହେଲା?
ଦେଇ ଦେଇଛନ୍ତି।
କିଏ ଦେଲା?
କିଏ ଦେଇଛନ୍ତି ମୁଁ ଜାଣିନି। କିଏ ଦେଇ ଦେଇଛନ୍ତି ବୋଲି କହିଲେ।
ଯେ ଏବେ ତମେ କେମିତି କରିବ?
ଆମେ ପଳେଇବୁ ଘରକୁ, ଆଉ କ'ଣ।
ଭୋଟ?
ଭଲ ଲାଗୁଛି। କେହି କ୍ୟାଣ୍ଡିଡେଟ୍ ଭଲ ଲାଗିଲା ମୋତେ, ତାଙ୍କୁ ଦେଲି।
ମୋ ନାଁଟା ଗୌରୀ ପରଜା, ମୋ ବାବାର ନାଁ ବୀଣା ପରଜା। ବାବା କାଉନସିଲରରେ ଠିଆ ହେଇଛନ୍ତି ସାର୍। ହେଲେ ମୁଁ ଭୋଟ ଦେବାର ଅଧିକାର ଅଛି ନା ନାହିଁ? ହେଲେ ସେ ଯୋଗୁଁ ନାଇଁକି ମୁଁ ଆପ୍ଲିକେସନଟା ଦେଉଛି କି ମୁଁ ଭୋଟ ଦେଇନାହିଁ, ମୋ ବଦଳରେ ଆଉ କିଏ ଯାଇକିନା ଭୋଟଟା ଦେଇ ଦେଇଛନ୍ତି। ହେଲେ ସେଠି ସବୁ କହୁଛନ୍ତି ମୁଁ ଦେଲି, ମାତ୍ର ମୁଁ ଟୋଟାଲି ଭିତରେ ଯାଇନାହିଁ। ହେଲେ ମୁଁ ଭୋଟ ଦେଇଥିଲେ ତ ମୋର ସବୁ ଥାନ୍ତା। ହେଲେ ଦେଖନ୍ତୁ, ମୁଁ ଭୋଟ ଦେଇନାହିଁ କି ଟିପ ଦେଇନାହିଁ। ହେଲେ ଏଇଠି କ'ଣ ଚାଲିଛି? ଆଜି ଯେତେ ଜଣ ଭୋଟ ଦେଇଛନ୍ତି ସାର୍, ତାଙ୍କୁ ସବୁ ଟିପ ନେଇଛନ୍ତି। ଆଉ କ'ଣ ସାର୍?
ନାଗରିକ ହିସାବରେ ଭୋଟ ଦେବାକୁ ବାଧ୍ୟ।
ବାଧ୍ୟ ଯେ ମୁଁ ନାଗରିକ ନାହିଁ ବୋଧେ, ସେଇଟା ପାଇଁ ମୋ ଭୋଟ ନେଇନାହାନ୍ତି।